Welcome to my YouTube channel. ଆମେ ଆଜି ପଢ଼ିବା ନବମ ଶ୍ରେଣୀ ତ୍ରିକୋଣମିତି, ତାର ମୌଳିକ ଧାରଣା ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମନ ଦେଇକି ଦେଖ ଟିକେ। ତ୍ରିକୋଣମିତି, ତ୍ରିର ଅର୍ଥ ହେଲା ତିନି, କୋଣର ଅର୍ଥ ହେଉଛି କୋଣ, ମିତିର ଅର୍ଥ ହେଲା ପରିମାପ, ମିତିର ଅର୍ଥ ହେଲା ପରିମାପ। ତେଣୁ ତ୍ରିକୋଣମିତିର ଅର୍ଥ ହେଲା, ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାପ। ବୁଝିପାରିଲ? ତ୍ରି ମାନେ ତିନି, କୋଣ ଅର୍ଥ କୋଣ, ମିତି ଅର୍ଥ ପରିମାପ। ତେଣୁ ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାପ। ତ୍ରିକୋଣମିତିର ଆବିଷ୍କାର ପ୍ରଥମେ କିଏ କରିଥିଲେ ନା, ତ୍ରିକୋଣମିତିର ଆବିଷ୍କାର ହିପର୍କସ୍ କରିଥିଲେ। ହିପର୍କସ୍ କିଏ କରିଥିଲେ ନା ହିପର୍କସ୍। ଏବଂ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ ନା ବର୍ଥାଲୋମସ୍ ପିଟିସେସ୍। ବର୍ଥାଲୋମସ୍ ପିଟିସେସ୍। ତାହେଲେ ପ୍ରଥମ ତ୍ରିକୋଣମିତି ଆବିଷ୍କାର କରିଥିଲେ ହିପର୍କସ୍ ଏବଂ ଗ୍ରନ୍ଥ ରଚନା କରିଥିଲେ ବର୍ଥାଲୋମସ୍ ପିଟିସେସ୍। ମନେ ରହିଲା? ଏବେ ଆମେ ଯିବା ନେକ୍ସଟ, ତ୍ରିକୋଣମିତିକ ଅନୁପାତ। ଆଉ ଗୋଟେ କଥା ପିଲେ ମନେ ରଖିବ, ତ୍ରିକୋଣମିତି ସର୍ବଦା ସମକୋଣୀ ତ୍ରିଭୁଜ ଉପରେ ହିଁ ପ୍ରୟୋଗ କରାଯାଏ। ତେଣୁ ସମକୋଣୀ ତ୍ରିଭୁଜ ଉପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଚାଲ ଦେଖିବା। ଯାହା ସବୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଲେ ତା'ର ସଂକ୍ଷେପ ଆଲୋଚନା ମାତ୍ର, ଯାହାକୁ ଆମେ କହିପାରିବା ଲର୍ଣ୍ଣିଂ ଆଉଟକମ୍ସ। ଆମେ ଯାହା ପଢ଼ିଲେ ତା'ର ଲର୍ଣ୍ଣିଂ ଆଉଟକମ୍ କ'ଣ ଦେଖ ପିଲେ। ମୁଁ କେବଳ ଯାହା ଆମର ଆସୁଛି ଡିସପ୍ଲେରେ ତାକୁ କେବଳ ମୁଁ ଖାଲି ପଢ଼ି ପଢ଼ି ଯିବି, ଯାହାକି ଶୁଣିବାକୁ ଭଲ ଲାଗିବ। ନା ତ୍ରିକୋଣମିତି, ତ୍ରିକୋଣମିତିର ଅର୍ଥ ହେଉଛି, ତ୍ରିର ଅର୍ଥ ତିନି, କୋଣର ଅର୍ଥ କୋଣ, ମିତିର ଅର୍ଥ ପରିମାପ ବା ପରିମାଣ। ଅର୍ଥାତ୍ ତ୍ରିକୋଣମିତି ହେଉଛି ତିନି କୋଣର ପରିମାପକୁ ହିଁ ବୁଝାଏ। ବୁଝିପାରିଲ? ତ୍ରିକୋଣମିତି ହେଉଛି ତିନି କୋଣର ପରିମାପକୁ ହିଁ ବୁଝାଏ। ତ୍ରିକୋଣମିତି ସର୍ବଦା ସମକୋଣୀ ତ୍ରିଭୁଜ ଉପରେ ପ୍ରୟୋଗ କରାଯାଏ। ତେଣୁ ସମକୋଣୀ ତ୍ରିଭୁଜ ଉପରେ ହିଁ କେବଳ ତ୍ରିକୋଣମିତିର ପ୍ରୟୋଗ ହୁଏ। ଚାଲ ଦେଖିବା ଏଇ ତ୍ରିକୋଣମିତିର ଆବିଷ୍କାର ପ୍ରଥମେ କିଏ କରିଥିଲେ ନା, ତ୍ରିକୋଣମିତିର ଆବିଷ୍କାର ଗ୍ରୀକ୍ ଜ୍ୟୋତିର୍ବିଦ ହିପର୍କସ୍ ପ୍ରଥମେ କରିଥିଲେ। ତାଙ୍କ ଚିତ୍ରଟି ପିଲେ ଦେଖିପାରୁଥିବ। ତାପରେ ଗଣିତଜ୍ଞ ବର୍ଥାଲୋମସ୍ ପିଟିସେସ୍, ଗଣିତଜ୍ଞ ବର୍ଥାଲୋମସ୍ ପିଟିସେସ୍ 16ଶ ଶତାବ୍ଦୀରେ ସର୍ବପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ, ଯାହାକି ସମକୋଣୀ ତ୍ରିଭୁଜରେ ହିଁ ପ୍ରୟୋଗ କରାଯାଏ। ଆସ ଦେଖିବା ଆମେ ତ୍ରିକୋଣମିତିକ ଅନୁପାତ। ମୁଁ ପ୍ରଥମେ ଲେଖୁଛି ତ୍ରିକୋଣମିତିକ ଅନୁପାତ ଜାଣିବା ପାଇଁ ଆମକୁ ଏକ ସମକୋଣୀ ତ୍ରିଭୁଜର ଆବଶ୍ୟକତା ଅଛି। ତେଣୁ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିବା ଏଠି। ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ ଏସି ହେଉଛି କର୍ଣ୍ଣ, କର୍ଣ୍ଣକୁ ଆମେ ଏଚ୍ ନେବା, ଉଚ୍ଚତା ଏ ବି, ଉଚ୍ଚତା ନେବା ପି, ପରପେଣ୍ଡିକୁଲାର ପି, ବିସି ହେଲା ଭୂମି, ବି ବେସ୍ରୁ ଆସିଛି ବି, ସବୁ ସ୍ମଲ୍ ଲେଟର ଲେଖାଯିବ। କର୍ଣ୍ଣ ଏଚ୍, ହାଇପୋଟେନ୍ସରୁ ଆସିଛି ଏଚ୍, ଉଚ୍ଚତା ପି, ପରପେଣ୍ଡିକୁଲାର ଆସିଛି ପି, ଭୂମି ବି, ବେସ୍ରୁ ଆସିଛି ବି। ଏହିପରି ଏ ବି ସି ସମକୋଣୀ ତ୍ରିଭୁଜରେ ବଡ଼ ବାହୁଟି ହେଲା କର୍ଣ୍ଣ ଏଚ୍, ଆଉ ଏଇଟା ହେଉଛି ଆମର ଉଚ୍ଚତା ପି, ଏଇଟା ହେଉଛି ବି ସି ହେଉଛି ଆମର ଭୂମି ବି। ଆଉ ବି କୋଣ ହେଉଛି ସମକୋଣ 90 ଡିଗ୍ରୀ, ବି କୋଣ ହେଉଛି ସମକୋଣ। ତାହେଲେ ଏଇଠି ଆମେ ଲେଖିବା ଯେ ଏ ବି ସି ସମକୋଣୀ ତ୍ରିଭୁଜରେ ଉଚ୍ଚତା ଏ ବି ଇକ୍ୱାଲ୍ ଟୁ ପି ଏକକ, ତାପରେ ଭୂମି ବିସି ଇକ୍ୱାଲ୍ ଟୁ ବି ଏକକ, ତାପରେ କର୍ଣ୍ଣ ଏସି ଇକ୍ୱାଲ୍ ଟୁ ଏଚ୍ ଏକକ ବୋଲି ନେବା। ମନେ ରହିଲା? ଏସି ହେଲା କର୍ଣ୍ଣ ଏଚ୍, ଏ ବି ଉଚ୍ଚତା ହେଲା ପି, ବି ସି ଭୂମି ହେଲା ବି ଏବଂ ବି କୋଣ ସମକୋଣ। ଏବେ ଆମେ ମନେ ରଖିବା ଯେ ଏ ବି କୋଣଟି ହେଉଛି ଆମର ଟ୍ୟାନ୍ କୋଣ, ଆଉ ଏ କୋଣଟି ହେଉଛି ଆମର ସାଇନ୍ କୋଣ ଏବଂ ସି କୋଣଟି ହେଉଛି ଆମର କସ୍ କୋଣ। ଯଦି ଏଠାରେ ଭୂମିଟା ଉଚ୍ଚତା ହେଇଯିବ ଏବଂ ଉଚ୍ଚତା ଯଦି ଭୂମି ହେଇଯିବ, ମାନେ ଓଲଟିଯିବ, ତାହେଲେ ସାଇନ୍ ମଧ୍ୟ ଚେଞ୍ଜ ହେଇଯିବ। ଏଇଟା କସ୍, ଏଇଟା ସାଇନ୍ ହେଇଯିବ ଯଦି ଓଲଟିଯାଏ। ସେଇଟା ଆମେ ପରେ ଆମେ ଆଲୋଚନା କରିବା। କିନ୍ତୁ ଏତିକି ମନେ ରଖ ଯେ ଏ ବି ସି ସମକୋଣୀ ତ୍ରିଭୁଜରେ ଏସି ହେଲା କର୍ଣ୍ଣ ଏଚ୍, ଏ ବି ହେଲା ଉଚ୍ଚତା ପି, ବି ସି ହେଲା ଭୂମି ବି, ଏବଂ ସମକୋଣକୁ ସବୁବେଳେ ପାଇଁ ଆମ ଟ୍ୟାନ୍ କୋଣ ନିଆଯାଏ। ତାପରେ ଉଚ୍ଚତା ଆଉ କର୍ଣ୍ଣକୁ ଯେଉଁ ବାହୁ ଲାଗିଥିବ ତାର ଅନ୍ତର୍ଗତ କୋଣଟି ହେବ ସାଇନ୍ କୋଣ, ଏବଂ ଏସି ଓ ବି ସି ମାନେ କର୍ଣ୍ଣ ଆଉ ଭୂମିକୁ ଲାଗିକି ଯେଉଁ କୋଣଟି ସୃଷ୍ଟି ହେବ ସେଇଟା ହେବ କସ୍ କୋଣ। ତାହେଲେ ଏଠାରେ ଆମର ତ୍ରିକୋଣମିତିକ ଅନୁପାତ ମାନେ କୋଣଟି କେଉଁ କେଉଁ ବାହୁ ସଂଲଗ୍ନ, ମାନେ କେଉଁ କେଉଁ ଦୁଇଟି ବାହୁକୁ ନେଇ ଗଠିତ, ସେଇ ଦୁଇଟି ବାହୁର ଅନୁପାତ। ଦେଖ, ଏଠାରେ ଆମେ ପ୍ରଥମେ ଆମର ଆସିବ ଆମର sine theta. Sine theta equal to ଆମର, ଦେଖ ଆଗେ ସାଇନ୍ କୋଣଟା କେଉଁ କେଉଁ ବାହୁକୁ ନେଇକି ତିଆରି ହେଲା ନା, ସାଇନ୍ କୋଣଟି ଏ ଦୁଇ ବାହୁକୁ ନେଇକି ସୃଷ୍ଟି ହେଲା, ତେଣୁ ଏ ଦୁଇ ବାହୁର ଅନୁପାତ। ତାହେଲେ ଏ ଦୁଇଟି ବାହୁ ମଧ୍ୟରୁ ପୁଣି ଦେଖିବାକୁ ପଡ଼ିବ କେଉଁ ବାହୁଟି ବଡ଼ ନା, ଏ ଦୁଇଟି ବାହୁ ମଧ୍ୟରୁ ସବୁଠାରୁ ବଡ଼ ହେଉଛି କର୍ଣ୍ଣ। ତେଣୁ ବଡ଼ ବାହୁ ତଳେ ରହିବ, ମାନେ ହରରେ ରହିବ, ଆଉ ଉଚ୍ଚତା ରହିବ ଲବରେ। ଲବ ବାଇ ହର, ତାମାନେ ଉଚ୍ଚତା ବାଇ କର୍ଣ୍ଣ, ତାମାନେ ପି ବାଇ ଏଚ୍, ତାମାନେ ଏ ବି ବାଇ ଏସି, ଯାହା କହିଲେ ମଧ୍ୟ ହେବ। ତେଣୁ ଏଠି ଆମେ ଲେଖିବା ପ୍ରଥମେ ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ଉଚ୍ଚତା ବାଇ କର୍ଣ୍ଣକୁ ଆମେ ଲେଖିପାରିବା କ'ଣ? AB by AC, AB by AC।
କିମ୍ବା ଲେଖିପାରିବା P by H, P by H। ବୁଝିହେଲା? ତାପରେ ଦେଖିବା କସ୍ ଥିଟା। କସ୍ ଥିଟା ହେଉଛି ଯେଉଁ ଦୁଇଟି ବାହୁକୁ ନେଇକି ସୃଷ୍ଟି ହେଇଥିବ। ତାହେଲେ କସ୍ କୋଣଟି ଆମର ଏ ଦୁଇଟି ବାହୁକୁ ନେଇକି ସୃଷ୍ଟି ହେଲା। ତାହେଲେ ଏ ଦୁଇଟି ବାହୁର ଅନୁପାତ ଏବଂ ଏ ଦୁଇଟି ବାହୁ ମଧ୍ୟରୁ ଯେଉଁ ଗୋଟିକ ବଡ଼ ସେଟା ହରରେ ରହିବ ଆଉ ଯେଉଁ ଗୋଟିକ ସାନ ସେଟା ଲବରେ ରହିବ। ତାହେଲେ ସେଇ ଏକା ଫର୍ମୁଲା ନା ଆମେ କ'ଣ କହିବା ନା ସାନ ବାହୁ ହେଉଛି ଭୂମି, ବଡ଼ ବାହୁ ହେଉଛି କର୍ଣ୍ଣ। ତେଣୁ ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ତାହେଲେ ଏଠି ଆମେ ଲେଖିବା ଭୂମି ବାଇ କର୍ଣ୍ଣ। ତାହେଲେ ଭୂମି ହେଲା କ'ଣ? ଭୂମି ହେଲା ବିସି ବାହୁ ଆଉ କର୍ଣ୍ଣ ହେଲା କ'ଣ ନା ଏସି ବାହୁ। ତାହେଲେ ଆମର ଅନୁପାତଟା ଆମର ସିମ୍ବଲିକ୍ କ'ଣ ହେବ ନା B by H, B by H। ତାପରେ ଆସିବ ଆମର କ'ଣ? Tan theta. Tan କୋଣଟା କେଉଁ କେଉଁ କୋଣକୁ ନେଇକି ସୃଷ୍ଟି ହେଲା ନା ଟ୍ୟାନ୍ କୋଣର ନେଇକି ସୃଷ୍ଟି ହେଲା କ'ଣ? ଉଚ୍ଚତା ଆଉ ଭୂମି, ଏ ଦୁଇଟି ବାହୁକୁ ନେଇକି ସୃଷ୍ଟି ହେଲା। ତାହେଲେ ଏ ଦୁଇଟି ବାହୁର ଅନୁପାତ ହିଁ ଟ୍ୟାନ୍ କୋଣ। ତାହେଲେ ଆମର କ'ଣ ଏଇଠି ନା ଲେଖିବା ଉଚ୍ଚତା ବାଇ ଭୂମି ସମାନ AB by BC equal to AB by BC, ତାମାନେ ପି ବାଇ ବି। ତାହେଲେ ଏଠି ଦେଖ, ସାଇନ୍ ଥିଟା ଇକ୍ୱାଲ୍ ଟୁ ଉଚ୍ଚତା ବାଇ କର୍ଣ୍ଣ equal to AB by AC equal to P by H। Cos theta equal to Bhumi by Karna equal to BC by AC equal to B by H। Tan theta equal to ଉଚ୍ଚତା ବାଇ ଭୂମି equal to AB by BC equal to P by B। ମନେ ରହିଲା? ଏଇଠି ଚିତ୍ର ମାଧ୍ୟମରେ ଆମେ ଆରାମସେ କହିପାରିବା ନା ଯଦି ପଚାରିଯିବ ଯେ ପିଲେ ସାଇନ୍ ଥିଟା କେତେ, ତ ସାଙ୍ଗେ ସାଙ୍ଗେ ଚିତ୍ରଟିକୁ ମନେ ରଖିଲେ ମଧ୍ୟ ଆରାମସେ କହିପାରିବ। ନା ସାଇନ୍ କୋଣ କେଉଁ କେଉଁ ଦୁଇଟି ଭାଗକୁ ନେଇକି ସୃଷ୍ଟି ହେଲା ନା ଉଚ୍ଚତା ଆଉ କର୍ଣ୍ଣ। ତାହେଲେ ଉଚ୍ଚତା ବାଇ କର୍ଣ୍ଣ ସାଇନ୍ ଥିଟା। କସ୍ ଥିଟା କ'ଣ ହେବ ନା କସ୍ ଥିଟା କେଉଁ କେଉଁ ଭାଗକୁ ନେଇକି ସୃଷ୍ଟି ହେଲା ନା କସ୍ ଥିଟା ହେଉଛି ଭୂମି ଆଉ କର୍ଣ୍ଣକୁ ନେଇ ସୃଷ୍ଟି ହେଲା। ତାହେଲେ ଭୂମି ବାଇ କର୍ଣ୍ଣ, ତାମାନେ ବି ବାଇ ଏଚ୍। ଟ୍ୟାନ୍ କୋଣ କିପରି ସୃଷ୍ଟି ହେଲା ନା ଟ୍ୟାନ୍ କୋଣ ଯେଉଁ ଦୁଇଟି ବାହୁକୁ ନେଇକି ସୃଷ୍ଟି ହେଲା। ତାହେଲେ ଏଠି ଉଚ୍ଚତା ଆଉ ଭୂମିକୁ ନେଇକି ସୃଷ୍ଟି ହେଲା ଟ୍ୟାନ୍ କୋଣ। ତାହେଲେ ଉଚ୍ଚତା ବାଇ ଭୂମି ଆରାମସେ ପି ବାଇ ଏଚ୍ ସାଇନ୍ କୋଣ, ବି ବାଇ ଏଚ୍ କସ୍ କୋଣ, ପି ବାଇ ବି ଟ୍ୟାନ୍ କୋଣ। ଆରାମସେ ମନେ ରହିବ, କିଛି ଅସୁବିଧା ନାହିଁ। ତାହେଲେ ଆମର ଏତିକି ଆମର ମନେ ରଖିବ। ଏବେ ୟାର ଗୋଟେ ଓଲଟାଟା ଆସିବ ନା ସାଇନ୍ ଥିଟାର ଓଲଟା ହେଉଛି କୋସେକ୍ ଥିଟା। ସାଇନ୍ ଥିଟାର ଓଲଟା ହେଲା କୋସେକ୍ ଥିଟା। କୋସେକ୍ ଥିଟାରେ ସବୁ ଓଲଟିଯିବ, ତାମାନେ ଏଇଟା କ'ଣ ହେଇଯିବ? କର୍ଣ୍ଣ ବାଇ ଉଚ୍ଚତା, କର୍ଣ୍ଣ ବାଇ ଉଚ୍ଚତା, କର୍ଣ୍ଣ ବାଇ ଉଚ୍ଚତା equal to AC by AB, AC by AB, AC by AB। ଆଉ ଉଲ୍ଟା ହେଇଗଲେ H by P, H by P। Cos ଥିଟାର ଓଲଟା ହେଲା ସେକ୍ ଥିଟା। କସ୍ ଥିଟାର ଓଲଟା ହେଲା ସେକ୍ ଥିଟା। ତାହେଲେ ସେକ୍ ଥିଟା ଓଲଟି ଯିବ, ତାହେଲେ କ'ଣ ହେବ ଏଇଟା? କର୍ଣ୍ଣ ବାଇ ଭୂମି, କର୍ଣ୍ଣ ବାଇ ଭୂମି ସମାନ ଏଇଟା ହେଇଯିବ ଆମର AC by BC equal to H by B। Tan ଥିଟାର ଓଲଟାଟା cot theta, cot theta, cot theta କ'ଣ ହେବ? ଓଲଟି ଯିବ। ତାହେଲେ କ'ଣ ହେବ ନା ଭୂମି ବାଇ ଉଚ୍ଚତା equal to BC by AC equal to B by P, B by P। ତାହେଲେ ଏଇଠି ଆମେ ଦେଖିବା, ମନେ ରହିଲା? Sin theta equal to P by H, cos theta equal to B by H, tan theta equal to P by B, cosec theta equal to H by P, sec theta equal to H by B, cot theta equal to B by ବୁଝିହେଲା? ଏବେ ଆମେ ଆଗକୁ ଯିବା, ଦେଖିବା।
ତାପରେ ନେକ୍ସଟ ଆମେ ଦେଖିବା ଟ୍ରିଗୋନୋମେଟ୍ରି ସିମ୍ବଲ ସବୁ କେମିତି ଆସିଛି ନା। ଟ୍ରିଗୋନୋମେଟ୍ରି ସିମ୍ବଲକୁ ଆମେ ଏହି ଠାରେ ତିନି ଭାଗରେ ବିଭକ୍ତ କରିଛୁ ଯେ ପ୍ରଥମ ଭାଗଟି ହେଲା ସାଇନ୍ କୋସାଇନ୍ ଏବଂ ଏହାର ସର୍ଟ ଫର୍ମରେ ଆମେ ଲେଖିବା ଯେ ସର୍ଟ ଫର୍ମ ହେଉଛି ପିଲେ ଦେଖ ଆସିବ ସାଇନ୍ କସ୍, ସାଇନ୍ କସ୍। ତାପରେ ଦ୍ୱିତୀୟ ଭାଗରେ ହେଲା ସେକାଣ୍ଟ କୋସେକାଣ୍ଟ। ଦ୍ୱିତୀୟ ଭାଗରେ ଆମର ହେଲା ସେକାଣ୍ଟ ଆଉ କୋସେକାଣ୍ଟ। ସର୍ଟ ଫର୍ମ ହେବ ସେକ୍ କୋସେକ୍, ସେକ୍ ଆଉ କୋସେକ୍। ତାପରେ ଆମର ତୃତୀୟ ପାର୍ଟରେ ବା ତୃତୀୟ ଭାଗରେ ଆସିବ ଟ୍ୟାଞ୍ଜେଣ୍ଟ କୋ ଟ୍ୟାଞ୍ଜେଣ୍ଟ। ତ ଏହାର ସର୍ଟ ଫର୍ମ ହେଉଛି, ଦେଖ ପିଲେ ଆସିବ ପିଲେ ଯେ ଏକ ସମକୋଣୀ ତ୍ରିଭୁଜ, ଯାହାକି ମୁଖ୍ୟ ଆମର ତ୍ରିକୋଣମିତିର ଏକ ମୁଖ୍ୟ ଜିନିଷ ହେଉଛି ସମକୋଣୀ ତ୍ରିଭୁଜ, ତା ଉପରେ ଆମେ ଆଲୋଚନା କରିବା। ଏଠାରେ ପିଲେ ଦେଖୁଛ ଯେ ABC ଏକ ସମକୋଣୀ ତ୍ରିଭୁଜ। ଏଠାରେ ଉଚ୍ଚତା ABକୁ ନିଆଯାଇଛି P ଏକକ, ଭୂମି BCକୁ ନିଆଯାଇଛି B ଏକକ ଏବଂ କର୍ଣ୍ଣ ACକୁ ନିଆଯାଇଛି H ଏକକ, ସବୁ ସ୍ମଲ୍ ଲେଟରରେ। ତାହେଲେ AC କର୍ଣ୍ଣ H, ହାଇପୋଟେନ୍ସରୁ ଆସିଛି H, AB କର୍ଣ୍ଣ ସରି AB ଉଚ୍ଚତା P, ପରପେଣ୍ଡିକୁଲାରରୁ P, BC ଭୂମି B, ବେସ୍ରୁ ଆସିଛି B, B କୋଣ ହେଉଛି ସମକୋଣ ଟ୍ୟାନ୍ କୋଣ, ଏ ହେଲା ସାଇନ୍ କୋଣ, C ହେଲା କସ୍ କୋଣ। ତାହେଲେ ଯିବା ନେକ୍ସଟ କ'ଣ ଆମର ଆମେ ପଢ଼ିଥିଲୁ ତା ବିଷୟରେ ଆମର ଆସିବ, ତାକୁ ଆମେ ମନେ ରଖିବା। ଏଥର ଆମର ଆସିବ ତ୍ରିକୋଣମିତିକ ଅନୁପାତ ନା ସାଇନ୍ ଥିଟା ଇକ୍ୱାଲ୍ ଟୁ ଉଚ୍ଚତା ବାଇ କର୍ଣ୍ଣ equal to P by H, cosec theta equal to Karna Bai ଉଚ୍ଚତା equal to H by P, cos theta equal to Bhumi by Karna equal to B by H, sec theta equal to Karna by Bhumi equal to H by B, tan theta equal to ଉଚ୍ଚତା ବାଇ Bhumi equal to P by B, cot theta equal to Bhumi by ଉଚ୍ଚତା ଇକ୍ୱାଲ୍ ଟୁ ବି ବାଇ ପି। ପିଲେ ମନେ ରଖିବ।
ତ୍ରିକୋଣମିତିର ବ୍ୟୁତ୍କ୍ରମ ସମ୍ପର୍କ। ତ ପ୍ରଥମେ ହେଉଛି ଆମର sin theta into cosec theta। ତାହେଲେ sin theta ଆମେ ଜାଣିଛେ ଯେ p by h into cosec theta ଆମେ ଜାଣିଛେ ଯେ h by p। ତାହେଲେ ଏଠି p p କଟିଯିବ, କ୍ୟାନସେଲ୍ ହେବ, h h cancel ହେବ, ତାହେଲେ ଆମକୁ ମିଳିବ 1। ତାହେଲେ ସୂତ୍ରଟି କ'ଣ ହେଇଗଲା ନା sin theta into cosec theta ସର୍ବଦା 1 ହେବ। ସେହିପରି 2 ନମ୍ବର ଦେଖିବା, cos theta into sec theta। ତାହେଲେ cos theta ହେଉଛି ଆମେ ଜାଣିଛେ ଯେ, ତାହେଲେ ଆମେ ଦେଖିଲେ ଯେ cos theta into sec theta, ତାହେଲେ cos theta ହେଲା b by h into sec theta ହେଲା h by b। ତାହେଲେ ଏଠାରେ ମଧ୍ୟ b b cancel ହେବ, h h cancel ହେଇଗଲେ ତାହେଲେ ଆମକୁ ମିଳିବ 1। ତାହେଲେ ଏହାର ଅର୍ଥ ହେଲା ଯେ cos theta into sec theta equal to 1। ଆଉ ଗୋଟେ ରହିଲା ଆମର 3 ନମ୍ବର ଯେ tan theta into cot theta। ତାହେଲେ tan theta ହେଲା p by b Into cot theta ହେଲା b by p, p p cancel, b b cancel, equal to 1। ତାହେଲେ ଆମର ଏଇଠି ଆମର ସେଇ ସୂତ୍ରଟି ମିଳିଯିବ ଯେ tan theta into cot theta equal to 1। ଏବେ ଏହାର ସବୁ ଉପସୂତ୍ର ଆସିବ। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ ଲେଖିପାରିବା 1 ବାଇ କୋସେକ୍ ଥିଟା। ଆଉ ଗୋଟେ ଆଉ ଟିକେ ଓଲଟେଇ ଦେଲେ, ଯଦି କସ୍ ଥିଟା ଏପଟେ ରଖିବା, ସାଇନ୍ ଥିଟା ସେପଟେ ହେଲେ ହରା ହେଇଯିବ। ତାହେଲେ cosec theta equal to 1 by sin theta। ମନେ ରହିଲା ନା? ସାଇନ୍ ଥିଟା ରଖିଲେ ସେପଟେ କସ୍ କୋସେକ୍ ଥିଟା ଗଲେ ହରା ହେଇଯିବ। ତେଣୁ sin theta equal to 1 by cosec theta, cosec theta equal to 1 by sin theta। ସେହିପରି ୟାର ମଧ୍ୟ ଲେଖିପାରିବା, ଯଦି କସ୍ ଥିଟାଟା ଏପଟେ ରଖିବା, ତାହେଲେ ସେକ୍ ଥିଟା ଆରପଟକୁ ଗଲେ ହରା ହେବ, ତାମାନେ 1 ବାଇ ସେକ୍ ଥିଟା। ତାହେଲେ ଏଇଟା ହେଲେ 1 ବାଇ କସ୍ ଥିଟା, ତାହେଲେ 1 ବାଇ ଟ୍ୟାନ୍ ଥିଟା। ଏଗୁଡ଼ିକ ହେଉଛି ତାର ବ୍ୟୁତ୍କ୍ରମ ସମ୍ପର୍କ। ତାହେଲେ ଆମେ ଦେଖିଲେ ଯେ sin theta into cosec theta equal to 1, ତେଣୁ sin theta equal to 1 by cosec theta, cosec theta equal to 1 by sin theta। ତାପରେ cos theta into sec theta equal to 1, ତେଣୁ cos theta ରଖିଲେ cos theta equal to 1 by sec theta। ପୁଣି sec theta ଯଦି ରଖିବା, ତାହେଲେ cos theta ସେପଟେ ହେଇକି ହରା ହେବ, ତାହେଲେ sec theta equal to 1 by cos theta। Tan theta into cot theta equal to 1, ତାହେଲେ tan theta equal to 1 by cot theta, cot theta equal to 1 by tan theta। ମନେ ରଖିବ। ଆମେ ଶେଷ
ତାପରେ ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ ହେଲା ଯେ sin theta into cosec theta equal to 1।
ଆଲୋଚନା କରିବା।
ତାପରେ cos theta into sec theta equal to 1, tan theta into cot theta equal to 1।
Hexagon
ମନେ ରହିଲା? ଏବେ
ଫର୍ମୁଲା। ଏ ସୁପର ହେକ୍ସାଗନ୍ ଫର୍ମୁଲା କ'ଣ ନା, ସୁପର ହେକ୍ସାଗନ୍ ଫର୍ମୁଲା ଜାଣିବାକୁ ହେଲେ ଆମକୁ ଗୋଟିଏ ଷଡ଼ଭୁଜ ତିଆରି କରିବାକୁ ପଡ଼ିବ। ତାହେଲେ ଏ ଏକ ଷଡ଼ଭୁଜ ହେଲା ଏବଂ ଏହାର ଛଅଟି ବାହୁ, ଛଅଟି କୋଣ। ଯଦି ପ୍ରଥମେ ଆମେ ଏଇ ଗୋଟିକକୁ ଆମେ ଟ୍ୟାନ୍ କୋଣ ନେବା, ତାହେଲେ ଏଇ ଗୋଟିକ ହେବ ଆମର କଟ୍ କୋଣ, ମାନେ ତା ଓଲଟାଟା। ଟ୍ୟାନ୍ର ବିପରୀତ ହେଉଛି କଟ୍। ଯଦି ଏଇ ଗୋଟିଏ କୋଣକୁ ନେବା ସାଇନ୍ କୋଣ, ତେବେ ୟାର ବିପରୀତ ଆସିବ କ'ଣ ନା କୋସେକ୍। ସାଇନ୍ର ବିପରୀତ ହେଲା କୋସେକ୍। ଆଉ ଯଦି ଆମେ ଏଇ କୋଣଟାକୁ ଆମେ କସ୍ କୋଣ ନେବା, ତାହେଲେ ୟାର ବିପରୀତ ହେବ ଆମର ସେକ୍। ମନେ ରଖିବା ପାଇଁ ସୁବିଧା ହେବ। ଟ୍ୟାନ୍ର ବିପରୀତ କଟ୍, ସାଇନ୍ର ବିପରୀତ କୋସେକ୍, କସ୍ର ବିପରୀତ ସେକ୍। ତାହେଲେ ଆମେ ଲେଖିବା ଯେତେବେଳେ ନା ଟ୍ୟାନ୍ ଥିଟା, ତାହେଲେ ଏଇଟା ହେଇଯିବ tan theta equal to 1 by cot theta, 1 by cot theta, cot theta equal to 1 by tan theta। ତାପରେ ଦେଖିବା ସାଇନ୍ ଥିଟା ନା, ସାଇନ୍ ଥିଟାର ବିପରୀତ ହେଲା କୋସେକ୍ ଥିଟା, ତେଣୁ sin theta equal to 1 by cosec theta। Cosec ଥିଟାର ବିପରୀତ ସାଇନ୍ ଥିଟା, ତାହେଲେ cosec theta equal to 1 by sin theta। ଆଉ ଶେଷରେ ହେଲା କସ୍ ଥିଟା, ତ cos theta equal to 1 by sec theta, 1 by sec theta। ତାହେଲେ sec theta equal to 1 by cos theta। ତାହେଲେ ଏହିପରି ଆମେ ମନେ ରଖିବା ପାଇଁ ସୁବିଧା ହେବ। କେବଳ ସୁପର ହେକ୍ସାଗନ୍ ୟା ପାଇଁ ହିଁ କେବଳ ନୁହଁ, ଆଗକୁ ଆହୁରି ସୂତ୍ର ସବୁ ଆସିବ, ସେଇଥିରେ ମଧ୍ୟ ସୁପର ହେକ୍ସାଗନ୍ ଆମକୁ ବହୁତ ସାହାଯ୍ୟ କରିବ ମନେ ରଖିବା ପାଇଁ। କିନ୍ତୁ ଏବେ ଏତିକି ମନେ ରଖ।
ଆଉ ଏଇ ତ୍ରିକୋଣମିତିର ଯେଉଁ ନବମ ଶ୍ରେଣୀ ତ୍ରିକୋଣମିତିର ଯେଉଁ ଆମେ କ୍ଲାସ୍ଟି ଆରମ୍ଭ କରିଛେ, ଏଇ କ୍ଲାସ୍ଟି ଆମର ଯାହାହେଲେ 10ଟି କ୍ଲାସ୍ ଲାଗିଯାଇପାରେ। ଏଇଟା ହେଉଛି ପ୍ରଥମ ଭିଡ଼ିଓ ବା ପାର୍ଟ 1। ତାପରେ ପାର୍ଟ 2 ଆସିବ, ପାର୍ଟ 3, ପାର୍ଟ 4। ଏଥିରେ ଆମେ ସମ୍ପୂର୍ଣ୍ଣ ରୂପରେ ତ୍ରିକୋଣମିତିର ଉପରେ ଆଲୋଚନା କରିବା, ଉଦାହରଣ, ପ୍ରଶ୍ନ ଉତ୍ତର ସବୁକିଛି ଆମେ ଆଲୋଚନା କରିବା, ଯେମିତି ପିଲେ ତୁମକୁ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆଶା କରୁଛି ନିଶ୍ଚିତ ତୁମେ ବୁଝିପାରିବ। ଆଉ ଶେଷକୁ ଅନୁରୋଧ କରିବି ବା କହିବି ଯେ ମୋର ଚ୍ୟାନେଲକୁ ଯଦି ଭଲ ଲାଗେ କିମ୍ବା କିଛି ଶିଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପିଲେ ତୁମ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ସାଙ୍ଗେ ସାଙ୍ଗେ ଜାଣିପାରିବ।
ଯାହାକି ବ୍ଲାକବୋର୍ଡ଼ରେ ମଧ୍ୟ ବୁଝେଇଥିଲି, ଇଏ କେବଳ ଡିସପ୍ଲେରେ ମାତ୍ର, ଡିସପ୍ଲେରେ ବୁଝିବା ପାଇଁ ଟିକେ ସହଜ ହେବ ଯେ ଟ୍ୟାନ୍ର ବିପରୀତ କଟ୍, ସାଇନ୍ର ବିପରୀତ କୋସେକ୍, କସ୍ର ବିପରୀତ ସେକ୍, ଯାହାକୁ ଆମେ ବୁଝିବାକୁ ଚେଷ୍ଟା, ମନେ ରଖିବା ପାଇଁ ଆମକୁ ସୁବିଧା। ଟ୍ୟାନ୍ର ବିପରୀତ କଟ୍ ଗଲା। ତାପରେ ଆସିବ ଗୋଟିଏ ପିଲା ଗୋଟିଏ ପ୍ଲେନ୍କୁ ଚାହିଁଲା ବେଳକୁ ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଉଛି, ଯେଉଁଠାରେ ଏଚ୍ ପି ବି ଦ୍ୱାରା ସୂଚିତ କରାଗଲା ଏବଂ ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା। ଇଏ ମଧ୍ୟ ଏକ ସମକୋଣୀ ତ୍ରିଭୁଜ ହେବ, ଯେଉଁଠାରେ କର୍ଣ୍ଣ ଏଚ୍ ନିଆଗଲା। ଏଠି ମଧ୍ୟ ଗୋଟେ ପିଲା ଦେଖ, ଗୋଟେ ମନ୍ଦିରର ଅଗ୍ରଭାଗକୁ ଚାହିଁଲେ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେବ, ଯେଉଁଠାରେ ଏ ବି ସି ସମକୋଣୀ ତ୍ରିଭୁଜ ଦର୍ଶାଯାଇଛି, କର୍ଣ୍ଣ ଏଚ୍, ଉଚ୍ଚତା ପି, ଭୂମି ବି। ଜଣେ ପିଲା ଗୋଟିଏ ପିରାମିଡ଼ର ଅଗ୍ରଭାଗକୁ ଚାହିଁଲେ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେବ। ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁ ଚିତ୍ରରେ ଦେଖାଯାଇଛି ଯେ କେଉଁଟା ଭୂମି, କେଉଁଟା କର୍ଣ୍ଣ, କେଉଁଟା ଉଚ୍ଚତା। ଏବେ ପିଲେ ତୁମ ପାଇଁ ଛୋଟିଆ ଗୋଟେ ପ୍ରଶ୍ନଟିଏ। ଏହାର ପ୍ରଶ୍ନର ଉତ୍ତରଟି ଲେଖିକି ନିଶ୍ଚିତ କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ। ଦେଖ କ'ଣ ପ୍ରଶ୍ନଟି ରହିଛି ନା, ସମବାହୁ ଏ ବି ସି ସମବାହୁ ତ୍ରିଭୁଜରେ କେତେ ଗୋଟି ସମକୋଣୀ ତ୍ରିଭୁଜ ଅଛି? ପିଲେ ତୁମେ ଖୋଜି ଖୋଜି ଗୋଟି ଗୋଟି ବାହାର କରିକି ଲେଖିକି ଗଣିକି କହିବ। ଦେଖ, ଏ ବି ସି ଆଉ ଏଇଟା ହେଲା ଆମର ଡି ଏଫ୍ ଇ, ମଝି ହେଲା ଜି। ତାପରେ ନେକ୍ସଟ ଆଉ ଗୋଟେ ଛୋଟିଆ ପ୍ରଶ୍ନଟା ପିଲେ, କେବଳ 5ଟି ପ୍ରଶ୍ନ ଦିଆଯାଇଛି କେବଳ ମନେ ରଖିବା ପାଇଁ। ଏହାର ଉତ୍ତର ଲେଖିକି ନିଶ୍ଚିତ କମେଣ୍ଟରେ ସେୟାର କରିବ। ପ୍ରଶ୍ନ ଫର୍ଦ୍ଦ 1, ପ୍ରଶ୍ନ ଫର୍ଦ୍ଦର ପ୍ରଥମ ପ୍ରଶ୍ନଟି ହେଉଛି ତ୍ରିକୋଣମିତିର ଅର୍ଥ କ'ଣ? ଦ୍ୱିତୀୟ ନମ୍ବର, ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ? ତୃତୀୟ ନମ୍ବର, ତ୍ରିକୋଣମିତିର ପ୍ରଥମ ଗ୍ରନ୍ଥ କିଏ ରଚନା କରିଥିଲେ? 4 ନମ୍ବର, ସମକୋଣୀ ତ୍ରିଭୁଜର ବଡ଼ ବାହୁଟିର ନାମ ଲେଖ କିମ୍ବା ବଡ଼ ବାହୁଟି କ'ଣ? 5 ନମ୍ବର, ସମ